କାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା ଅଛି। ଚାରି ଠାକୁର କାଲି ଆସିବେ, ସ୍ନାନବେଦୀରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ତା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ସମସ୍ତ ସେବାୟତ ନିଯୋଗ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି। ସମସ୍ତଙ୍କ ଭିତରେ ଏ ବର୍ଷ ମୁଁ ବହୁତ ଭଲ ବୁଝାମଣା ଦେଖିପାରୁଛି ଏବଂ ଗତକାଲି ମଧ୍ୟ ଛତିଶା ନିଯୋଗର ସମସ୍ତ ସେବାୟତ ବନ୍ଧୁମାନେ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବର୍ଷ ସବୁ କାର୍ଯ୍ୟକୁ ବହୁତ ସୁରୁଖୁରୁରେ କରିବେ। ଆଜି ମୁଁ ଯାହା ବର୍ତ୍ତମାନ ବୁଲିକି ଦେଖିକି ଆସିଲି, ନୀତି ଠିକ୍ ଚାଲିଛି। ଆଉ ଆମେ କାଲି ସହଳ ପହଣ୍ଡି କରିବାର ଲକ୍ଷ୍ୟ ରଖିଛୁ। ଆଉ ଏଠି ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଚେଷ୍ଟା କରିବା, କିନ୍ତୁ ଅଲ୍ଟିମେଟଲି କାଳିଆ ଠାକୁରଙ୍କର ଇଚ୍ଛାରେ ଚାଲିବ। ତେବେ ସମସ୍ତ ପ୍ରକାରର ଉଦ୍ୟୋଗ ଠିକ୍ ରହିବ ସବୁ ସେବାୟତ ମାନଙ୍କ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଉଦ୍ୟୋଗ ଠିକ୍ ଭାବରେ ରହିବ ଏବଂ ସହଳ ପହଣ୍ଡି ପାଇଁ ସମସ୍ତ ପ୍ରସ୍ତୁତି ରହିବ। ତାପରେ ଆମେ ମହାପ୍ରଭୁଙ୍କ ଆଗରେ ହାତ ଟେକିକି ଆଶୀର୍ବାଦ ଭିକ୍ଷା କରିବୁ ଯେ ସବୁ ଜିନିଷ କାଲି ସୁରକ୍ଷିତ।
ଦର୍ଶନ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ କେମିତି କରିବେ ଭକ୍ତମାନେ? କାରଣ ପ୍ରବଳ ଭକ୍ତଙ୍କ ସମାଗମ ହେବ, ହାତୀ ବେଶ କେମିତି ଦେଖିବେ?
ଦେଖନ୍ତୁ, ସବୁ ବର୍ଷ ତ ଆମେ ଦେଖୁଛେ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି। ଏ ବର୍ଷ ବି ତେଣୁ ଭିଡ଼ ବଢ଼ିବା ସ୍ୱାଭାବିକ। ଆଉ ଗୋଟିଏ ଜିନିଷ ଦେଖିଥିବେ, ରଜ ପହିଲି ରଜ, ରଜ ସଂକ୍ରାନ୍ତି ଦିନ ଯେଉଁଭଳିଆ ଅସମ୍ଭବ ଭିଡ଼ ପୁରୀରେ ହେଲା, ସେଥିରୁ ନିଶ୍ଚିନ୍ତ ଭାବେ ଏ ବର୍ଷ ଆମେ ଅନୁମାନ କରିବା ଯେ ଭିଡ଼ ଅଧିକ ହେବ। ସେଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପୁଲିସ, ଇଭିନ୍ ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ମଧ୍ୟ ଏଠି କ୍ୟାମ୍ପ କରିକି ଅଛନ୍ତି। ସିନିୟର ପୁଲିସ ଅଫିସରମାନେ ଅଲରେଡ଼ି ଆସିକି ରହିସାରିଲେଣି ଏବଂ ସବୁ ପ୍ରକାର ଜିନିଷକୁ ସେମାନେ ତର୍ଜମା କରିକି ଆଲୋଚନା କରୁଛନ୍ତି। ଅଫିସରମାନଙ୍କ ବ୍ରିଫିଂ କରାଯାଇଛି। ଆମେ ଚେଷ୍ଟା କରିବୁ ଯେ ମାନେ ଏଠି ଅଲ୍ଟିମେଟଲି ପ୍ରଭୁଙ୍କର ଇଚ୍ଛା, ତେବେ ସମସ୍ତ ପ୍ରକାର ଚେଷ୍ଟା ରହିଛି। ଧାଡ଼ିରେ ଠିକ୍ ଭାବରେ ଦର୍ଶନ କରାଯିବ। ଆପଣ ଜାଣିଛନ୍ତି, ଆମର ଉପର ଗୋଟେ ପାତ, ତଳେ ଗୋଟେ ପାତ। ତଳ ପାତଟା ତ ସବୁବେଳେ ଚାଲିବ, ଉପର ପାତଟା ସାହାଣ ମେଳା ଯେଉଁ ଅଛି। ଏବଂ ସେବାୟତ ବନ୍ଧୁମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କାଲି ଠାକୁରଙ୍କ ଆଗରେ ବେଶୀ ଭିଡ଼ କରିବେ ନାହିଁ, ଯାହାଫଳରେ ଦୂରରୁ ବି ଆମେ ଠାକୁରଙ୍କୁ ଭଲ ଭାବରେ ଦେଖିପାରିବା। ଆଜି ମଧ୍ୟ ଆମର ସେ ବରିଷ୍ଠ ସେବାୟତମାନଙ୍କ ସହିତ ମୋର ଆଲୋଚନା ବି ହେଇଛି ଆଉ ମୁଁ ମଧ୍ୟ ଏଠି ରହିବି କାଲି। ଆଜି ରାତି ଅଧ ପରଠୁ ମୁଁ ବି ରହିବି ଏବଂ ସିନିୟର ଅଫିସର ଆମେ 7-8 ଜଣଙ୍କୁ ଦେଇଛୁ ଏଇଠୁ ନୀଳାଚଳ ଅଭଡ଼ା ପର୍ଯ୍ୟନ୍ତ ମାସେ ପାଇଁ। 7 ଜଣ ସିନିୟର ଅଫିସରଙ୍କୁ ମଧ୍ୟ, ଯେଉଁମାନେ ପୁରୀ ମନ୍ଦିରରେ ଆଗରୁ କାମ କରିଛନ୍ତି, ସେଇ ଅଫିସରମାନଙ୍କୁ ଦେଇଛୁ ପୁରୀ ସହର ସହିତ ସମ୍ପୃକ୍ତ। ତେଣୁ ସମସ୍ତେ ଚେଷ୍ଟା କରୁଛୁ, ଆଶା କରୁଛୁ, ଠାକୁରଙ୍କୁ ଡାକୁଛୁ।
ସାର୍, ବଡ଼ କଥା ହେଲା ପ୍ରବଳ ଖରା ଗୁଳୁଗୁଳି ଯେହେତୁ ରହିଛି।
ଦେଖନ୍ତୁ, ଖରା ଗୁଳୁଗୁଳି ରହିବ କାଲି। ଆଶା କରିବା କାଲି ପାଗ ହୁଏତ ଭଗବାନଙ୍କ ଦୟାରୁ କାଲି ଟିକେ ବେଟର ରହିପାରେ, କିନ୍ତୁ ମଝିରେ ମଝିରେ ବର୍ଷା ମଧ୍ୟ ହେବାର ସମ୍ଭାବନା ହେଇପାରେ। ତଥାପି ଖରା ଆଉ ଗୁଳୁଗୁଳିକି ଆଖିରେ ରଖି ଆମେ ୱାଟର ସ୍ପ୍ରିଙ୍କଲିଂ, ଫାୟାରରେ ମଧ୍ୟ ଆମେ ସବୁ ବ୍ୟବସ୍ଥା କରାହେଇଛି ଆଉ ସବୁ ପ୍ରକାର ଚେଷ୍ଟା ରହିବ। ତା ସହିତ ଆମର ଭଲେଣ୍ଟିୟର୍ସ ଫୋର୍ସ ରହିବେ, ମେଡ଼ିକାଲ ଆମ୍ବୁଲାନ୍ସ ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ସାର୍, ଭକ୍ତମାନଙ୍କୁ କ'ଣ ରିକ୍ୱେଷ୍ଟ ରହିବ, କେମିତି ଆସିକି ଶୃଙ୍ଖଳିତ
ଭକ୍ତମାନଙ୍କୁ ମୋର ଅନୁରୋଧ ରହିବ ଯେ ଆମେ କେବଳ ନିଜେ ଦେଖିବା ନାହିଁ, ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ଦେବା। ତେଣୁ ଯେତେ ଜଲ୍ଦି ଆମେ ଦେଖିଲେ ଜାଗା ଖାଲି କରିବା, ସେଇଟା ମୋର ଅନୁରୋଧ ରହିବ। ଆଉ ଗୋଟେ ହେଉଛି, ବଡ଼ ଦାଣ୍ଡରେ ଭକ୍ତମାନେ କ'ଣ କରନ୍ତି, ବିଭିନ୍ନ ସ୍ଥାନରେ ଦୀପ ଜଳାନ୍ତି। ଯେଉଁମାନେ ଦୀପ ବିକ୍ରି କରନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ସବୁ ଜାଗାରେ ବିକ୍ରି କରନ୍ତୁ ନାହିଁ। ଯେଉଁଠି ମନ୍ଦିର ପ୍ରଶାସନ ଯେଉଁ ଜାଗା ଚିହ୍ନେଇବ, ସେଇଠି ବି ଦୀପ ବିକ୍ରି କରନ୍ତୁ ଏବଂ ଦୀପ ଇଆଡ଼େ ସିଆଡ଼େ ନ ଜଳେଇକି ନିର୍ଦ୍ଦିଷ୍ଟ ସ୍ଥାନ ଆମେ ଆଜି ଚିହ୍ନିତ କରିଛନ୍ତି ପ୍ରଶାସନ, ସେଇ ଜାଗାରେ ଦୀପ ଜଳାଇବେ। ନହେଲେ କ'ଣ ହେବ, ଖାଲି ପାଦରେ ଥିବେ, ଲୋକଙ୍କର ଗୋଡ଼ ହାତରେ ସେ ଦୀପ ଲାଗିକି ଖଣ୍ଡିଆ ଖାବରା ହେବ। ଦୀପ ସାଙ୍ଗେ ସାଙ୍ଗେ ଆମେ ସଫା କରିବାକୁ ଅସୁବିଧା ହୁଏ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ କରିବା, ଦୀପ ଇଆଡ଼େ ସିଆଡ଼େ ଯେଉଁଠି ନାହିଁ ସେଇଠି ବଡ଼ ଦାଣ୍ଡରେ ଆମେ ଦୀପ ଜଳାଇବା ନାହିଁ। ଚିହ୍ନିତ ସ୍ଥାନରେ ଦୀପ ଜଳାଇବା ଏବଂ ଆମେ ନିଜେ ଶୃଙ୍ଖଳିତ ବ୍ୟବହାର କରିବା ଏବଂ ଯେତେ ଜଲ୍ଦି ଆମେ ଦେଖିଦେଲେ ଠାକୁରଙ୍କୁ, 5 ସେକେଣ୍ଡ ଦେଖିବା ଆଉ 5 ମିନିଟ୍ ଦେଖିବା ତୃପ୍ତି ସମାନ। ଠାକୁରଙ୍କ ଆଶୀର୍ବାଦ ସେଇ 5 ସେକେଣ୍ଡରେ ଯେତିକି ମିଳିବ, 5 ଘଣ୍ଟାରେ ମଧ୍ୟ ସେତିକି ମିଳିବ। ତେଣୁ ଠାକୁର ପାଖକୁ ଆପଣ ଆସୁଛନ୍ତି ମାନେ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଆପଣଙ୍କ ଉପରେ ରହିବ। ତେଣୁ ଆମେ ନିଜେ ଦର୍ଶନ କରିସାରିଲା ପରେ ଯଥାଶୀଘ୍ର ଅନ୍ୟମାନଙ୍କୁ ଦର୍ଶନ କରିବା ପାଇଁ ସ୍ଥାନ କେତେ ଜଲ୍ଦି ଖାଲି କରିବା, କ୍ରାଉଡ୍ ମୁଭମେଣ୍ଟଟା ଠିକ୍ ହେବ, ସେତିକି ପ୍ରତି ସମସ୍ତଙ୍କୁ ଅନୁରୋଧ କରିବି। ଆଉ ପ୍ରଶାସନ ସହିତ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।